ଏଇଠି ଶୁଏଇ ଦେଇଥିଲା।
ହଁ।
କୋଉଠି ଶୋଇଥିଲା?
ସେ ଯୋଉ ଏପଟେ ଯୋଉ ଇଏଟା ନାହିଁ, ଏଇ ଯୋଉ ଗୋଟେ ଚାନ୍ଦିନୀ ଭଳିଆ ହେଇନି ଡାହାଣ ପଟେ।
କୋଉ ବଡ଼ କ'ଣ? ଚାନ୍ଦିନୀ ତ ଏଠି କୋଉଠି ହେଇନି।
ହଁ, ସେଇ ଆଗରେ ଗୋଟେ ହେଇଛି ଚାନ୍ଦିନୀ ଭଳିଆ। ମୁଁ ଏଇଠି କାଲି ରାତିରେ ଆଣି ମତେ ଏଇଠି ଶୁଏଇଲା, ମୁଁ ଏଇଠୁ ଚାଲି ଚାଲି ଗଲି ବା। ମୋ ଗାଡ଼ି ନେଇକି ପଳେଇଲା। ସେଇ ଯୋଉ ଗାଡ଼ିଟା ମୁଁ ଜାଣିନଥିଲି, ସେ ମୋ ଗାଡ଼ିଟା ନେଇକି ପଳେଇଲା। ମୁଁ ସେଥିପାଇଁ ଚାଲି ଚାଲି ଗଲି। ରାତି ଯେତେବେଳକୁ 12:30 1 ହେଇଗଲାଣି।
ତମ ଘର ସୁକିନ୍ଦା କେଉଁ ଜାଗା?
ଜାମ୍ପସି ଆଜ୍ଞା।
ଜାମ୍ପସି। ଭାଇ, ଏଇ ପିଲାଟିକି ଦେଖନ୍ତୁ। ଇଏ ହେଉଛି ସୁକିନ୍ଦା ଅଞ୍ଚଳ ଜାମ୍ପସି କହୁଛି ତାଙ୍କ ଘର। ସାଇକେଲ ଏଠି ଚୋରି କରୁଛି। ଏଠି ସବୁ ଯାଇକି ଧରିଛନ୍ତି। ତେଣୁକରି ଭାଇମାନେ, ଏଇ ଯେଉଁମାନେ ଆକୁ ଚିହ୍ନିଛନ୍ତି, ଟିକେ ତଦାରଖ କରନ୍ତୁ। ତାପରେ କିଛି ଆକୁ ଟିକେ ପଚାରନ୍ତୁ। ଭୁବନ ଗାଁରେ ଆସିକି ଯେବେ ବାଡ଼େଇକି ମାରି ଦେଇଥାନ୍ତେ, ସେ କ'ଣ ହେଇଥାନ୍ତା? ତେଣୁକରି ସେ କହୁଛି ମୋର ଅସୁବିଧା ପଡ଼ିବାରୁ ତେଣୁକରି ମୁଁ ସାଇକେଲ ଚୋରି କରିଥିଲି।
ମୋ ଟଙ୍କାଟେ ବି ପଇସା।
ହେଲା, ଟିକେ ଭାଇ, ଟିକେ ଏଇ ରିପୋର୍ଟଟା ଟିକେ ସାଙ୍ଗେ ସାଙ୍ଗେ ଟିକେ ଦେବେ କି? ଚିହ୍ନି ଯେଉଁମାନେ, ଯେଉଁ ଭାଇମାନେ ଜାଣିଥିବେ, ଟିକେ ଦିଅନ୍ତୁ ରିପୋର୍ଟଟା।
ଆଉ କୁଆଡ଼େ ଆସିକି ତ ସାଇକେଲ ନେଇଗଲା?
ସାଇକେଲ ଚୋରି କରିବା ପାଇଁ ଆଇଛନ୍ତି।
ଚାହା ପିଇବା ପାଇଁ ପଇସା ନଥିଲା ତ।